ଆମେ ଖାଲି ଜାଣିନୁ ବୋଲି we are misguided by some industry and misguided by some other people, not animal food, no ମାଛ ମାଂସ ଅଣ୍ଡା, all these things, no. So ଚକ୍ର ସିଷ୍ଟମରେ ବି ମୁଁ ଦେଖେଇଦେବି which ଚକ୍ରରେ କୋଉ all these things. First foods ଟିକେ ଜାଣିଦେବା। ସୋ ଫୁଡ୍ସରେ ଫାର୍ଷ୍ଟ ଜାଣିବା ଆପଣ ବ୍ରେକଫାଷ୍ଟରେ କ'ଣ ଖାଇପାରିବେ। ବ୍ରେକଫାଷ୍ଟ, ଲଞ୍ଚ ଆଣ୍ଡ ଡିନର ଏଇଟା ତ ସମସ୍ତଙ୍କ ମନେ ଅଛି, ବଟ୍ ଏବେ ଆପଣ ମେଣ୍ଟେନାନ୍ସ ଡାଏଟ୍ରେ କ'ଣ କ'ଣ ଖାଇପାରିବେ। ଆମେ ଏଠୁ ଆପଣଙ୍କୁ ଫ୍ରୁଟ୍ସ ଦେଲୁ, ଆପଣ ଦେଖିଲେ, ସ୍ପ୍ରାଉଟ୍ସ ଦେଲୁ, ତା ସହିତ ଆପଣ ଏମିତିଆ ବି କରିପାରିବେ ଯୋଉ ମିଲ୍କ, କୋଉ ମିଲ୍କ ଦିଆହେଇଥିଲା, କୋକୋନଟ୍ ମିଲ୍କ ସହିତ ଏମିତି ଆପଣ ଯଦି ଏଇଟା କ'ଣଟା ପୋମଗ୍ରେନେଟ୍, ଡାଲିମ୍ବ ସହିତ ଆଡ୍ କରିଦେଇପାରିବେ, ତାକୁ ବି ଆପଣ ଇନକ୍ଲୁଡ୍ କରିପାରିବେ। ଠିକ୍ ଅଛି, ସେଟା ଆପଣ ନେଇପାରିବେ। ସେକେଣ୍ଡ ଜିନିଷ ହେଉଛି କେମିତି ତିଆରି କରିବେ। ଏ ରେସିପି ବହି ମୁଁ ପଠେଇଦେବି, ଆପଣ ଲେଖିବା ଦରକାର ନାହିଁ, ଖାଲି ଦେଖିଦିଅନ୍ତୁ କ'ଣ ଖାଇପାରିବେ। ଆପଣ ନିଜେ ଆରାମସେ ଘରେ ତିଆରି କରିପାରିବେ ତାକୁ, କିଛି ଅସୁବିଧା ନାହିଁ। I will send this book and ଆମର ଏଠି ବି ଯେଉଁ ରେସିପି ବହି ତିଆରି ହେଉଛି ଓଡ଼ିଆରେ ଆମେ ଗୋଟେ ଲେଖୁଛୁ, ବୁଝିପାରିଲେ ତ?
ସେଟା ବାହାରିଲେ।
ତାକୁ ଓଡ଼ିଆରେ ଲେଖିଲେ କ'ଣ ହେବ, ଆପଣ ବୁଝିପାରିବେ। ହଁ, ତାକୁ ଓଡ଼ିଆରେ କନଭର୍ଟ କରିକି ସେଟା ଯେତେବେଳେ ହେବ ଆମେ ଆପଣଙ୍କୁ ସେଣ୍ଡ କରିବୁ, ହେଲା? ଓକେ, ସୋ ଆପଣ ବନାନା ଯେଉଁ ମନା କରୁଥିଲେ, ଆପଣ you can take that also with ଆମର ସମଥିଙ୍ଗ ବନାନାରେ ମିକ୍ସ କରୁ ଆମେ। ଏଥିରେ ମିକ୍ସ ହେଇଛି ଆପଣଙ୍କର ବାଦାମ ମିକ୍ସ ହେଇଛି, ଠିକ ଅଛି? ବାଦାମ ଏଟା ସ୍ପେସିଫିକାଲି କାହା ପାଇଁ ଦିଆଯାଏ? ସ୍ପେଶାଲି ମୁଁ ଆଉଥରେ କହିଦେଉଛି କି ଷ୍ଟେପ୍ ମାନେ ଫେଜ୍ 2ରେ ଦିଆଯାଏ। ଫେଜ୍ 1ରେ ଆମେ ଟିକେ କମ୍ କମ୍ ଦଉ। ଫେଜ୍ 2ରେ ଯାହାର ଓଜନ କମୁଥିବ, ଦେଖନ୍ତୁ କେତେଟା ଡାଇବେଟିସ୍ ପେସେଣ୍ଟ ତାଙ୍କ ଓଜନ କମ୍ କମ୍ ଯାଏ, ତାଙ୍କ ପାଇଁ ସ୍ପେଶାଲ ଡିଜାଇନ କରାଥାଏ ଏଟା, ବୁଝିପାରିଲେ? ଓଜନ ବଢ଼ାଇବା ପାଇଁ ଏଟା। ଓଜନ କମେଇବା ପାଇଁ ଆପଣଙ୍କର ବେଷ୍ଟ ହେଉଛି ଗ୍ରୀନ୍ ଜୁସ୍। ମନେ ରଖନ୍ତୁ, ଯାହାର ୱେଟ୍ ବେଶୀ ଅଛି, ୟେସ୍ ଅଜିତ ବାବୁ, ଗ୍ରୀନ୍ ଜୁସ୍ ଆପଣଙ୍କ ପାଇଁ ଅମୃତ ଭଳି କାମ ଦେବ।
ଆଜ୍ଞା। 2 ମାସ ହେଲା କଣ୍ଟିନ୍ୟୁ ଚାଲିଛି।
ହଁ, ତମ ପାଇଁ ଏଇଟା ଅମୃତ ଭଳି କାମ ଦେବ। ଟିକେ ପତଳା ଅଛ ତୁମେ, ସୋ ଲାଇକ୍ that. ସେଥିପାଇଁ ଆମେ ଫେଜ୍ 2ରେ, ଫେଜ୍ 1ରେ ତ ପ୍ରାୟ ବୁଝିଗଲ ନା, fasting and all this protocol. So phase 2ରେ ଆମେ ୱେଟ୍ ଇନକ୍ରିଜିଂ ଡାଏଟ୍ ବି ବତେଇବୁ ଆପଣଙ୍କୁ, ୱେଟ୍ ଡିକ୍ରିଜିଂ ଡାଏଟ୍ ବି ବତେଇବୁ। ଆପଣ ଏତେ ବାଲାନ୍ସିଂ ଡାଏଟ୍ ଆକ୍ଚୁଆଲି ଆମେ ଯଦି କହିବା,
ସାର୍, ବାଦାମ ମାନେ ଚିନା ବାଦାମ ନା ପିସ୍ତା ବାଦାମ?
ଯୋଉଟା ଖାଇବେ ଚଳିବ, କିଛି ଅସୁବିଧା ନାହିଁ, ହେଲା? ୟେସ୍, ବେଷ୍ଟ ହେଉଛି ବାଦାମ ଫର୍ମରେ ଆମେ ଯେଉଁ ଦେଇଥିଲୁ ଆଜି, କେମିତି ଦେଇଥିଲୁ? ସ୍ପ୍ରାଉଟ୍ସ କରିକି ଦେଇଥିଲୁ। ପାଣିରେ ଯଦି ବତୁରେଇ ଦେବା, ପ୍ରକୃତି ଆପଣଙ୍କ ପାଇଁ ଅଟୋମେଟିକ୍ ତିଆରି କରିଦେବ ସେଟା, ଆପଣଙ୍କୁ ରାନ୍ଧିବାକୁ ପଡ଼ିବନି। ପ୍ରକୃତି ମା ଆମର ଜାଣିଛି ମୋ ପିଲାଟା କ'ଣ ଖାଇବ, ଆମେ ତାକୁ ସବୁବେଳେ ଆଭଏଡ଼ କରୁଛୁ। ଠିକ ଅଛି, ଆପଣ ଦେଖନ୍ତୁ, ପାଣିରେ ବତୁରେଇ ଦେବେ, ସକାଳୁ ସେ ରେଡ଼ି ହେଇଯାଇଥିବ ଅଟୋମେଟିକ୍। କିଏ କଲା? ପ୍ରକୃତି ମା କଲା ନା।
କଞ୍ଚା କଦଳୀ, ପାଚିଲା କଦଳୀ।
ହଁ, କଦଳୀ କହିଲି କି ମୁଁ? ହଁ, ସ୍ପ୍ରାଉଟ୍ସ କଥା କହୁଥିଲି ନା ଏବେ।
ହଁ,
ଗଜାଟା କେମିତି ହେଲା? ଆପଣ କଲେ କି ତାକୁ?
ସେଇଟା ତ।
ଅଟୋମେଟିକ୍ ହେଲା ନା।
ହଁ,
ସୋ କିଛି ଯଦି ସପୋଜ ଆପଣ ଦେଖିଲେ ଫ୍ରୁଟ୍ସ ବି ନାହିଁ, ଆପଣ କ'ଣ କମ୍ ସେ କମ୍ ତ ଗୋଟେ ଡବା ଆଣିକି ରଖିଥିବେ, ବାଦାମ ହଉ,
ରଖିଦେଇଥିବେ। ହଁ,
ସ୍ପ୍ରାଉଟ୍, ସ୍ପ୍ରାଉଟ୍।
ଆପଣଙ୍କର ମୁଗ ହଉ, ଆପଣଙ୍କର ଏନି ସ୍ପ୍ରାଉଟ୍, ବୁଟ ହଉ, ତ କିଛି ନାହିଁ, ଶୋଇବା ଆଗରୁ ଖାଲି ଗୋଟେ ରଖିଦେବେ, ଗୋଟେ ମୁଠାଟେ ବି ରଖିଦେଲେ your breakfast is ready.
ବୁଟ। ହଁ।
You no need to go outside and buy bada, samosa, all these things. ଠିକ ଅଛି, ଇଜି ବ୍ରେକଫାଷ୍ଟ, ଇଜିଲି ଡାଇଜେଷ୍ଟେବଲ ହେଇପାରିବ ଏବଂ it contain all the vitamins, maximum vitamin except vitamin B12, all the maximum vitamins and your maximum micro minerals, ଯାହାକୁ କ୍ୟାଲସିୟମ କହୁଛୁ, ଯାହାକୁ ଆମେ ଆପଣଙ୍କର ସୋଡିୟମ କହୁଛୁ, ପୋଟାସିୟମ କହୁଛୁ, ମ୍ୟାଗ୍ନେସିୟମ କହୁଛୁ, ମ୍ୟାଙ୍ଗାନିଜ କହୁଛୁ, ଅଲ୍ this thing ଥାଏ। ଗ୍ରୀନ୍ ଜୁସ୍ରେ ମ୍ୟାଗ୍ନେସିୟମ ବେଶୀ ଥାଏ, ହେଲା? It's like a red blood. ଯେଉଁମାନଙ୍କର ଏନିମିଆ ବେଶୀ ଥାଏ, ଆମେ ତାକୁ ଗ୍ରୀନ୍ ଜୁସ୍ ବି ଇଣ୍ଡିକେଟ୍ କରୁ। ବହୁତ ବଢ଼ିଆ ଅମୃତ ଭଳି କାମ ଦିଏ। ଗ୍ରୀନ୍ ଜୁସ୍ରେ କ'ଣ ଥାଏ? କ୍ଲୋରୋଫିଲ୍ ଥାଏ, ଠିକ୍ ଅଛି? କିମ୍ବା ଆମର ଆପଣ ଯେଉଁ ବ୍ଲଡ୍ରେ ହେମୋଗ୍ଲୋବିନ୍ ଥାଏ, ଆପଣ କ୍ଲୋରୋଫିଲ୍ ଓ ହେମୋଗ୍ଲୋବିନ୍ର ଷ୍ଟ୍ରକ୍ଚରକୁ ଯେତେବେଳେ କମ୍ପେୟାର କରିବେ, it's exactly similar except the magnesium is present in the green juice and ଆମର ବ୍ଲଡ୍ରେ ଆଇରନ୍ ଥାଏ ହେମୋଗ୍ଲୋବିନ୍ରେ, ଠିକ୍ ଅଛି? ହେମୋଗ୍ଲୋବିନ୍ ଆଉ କ୍ଲୋରୋଫିଲ୍କୁ ଯଦି କମ୍ପେୟାର କରିବା ତ ପୁରା ଏକ୍ଜାକ୍ଟଲି ସିମିଲାର ଫର୍ମୁଲା ଅଛି ତାର, C37H22 ଏମିତି କ'ଣ ଗୋଟେ ଡିଟେଲ୍ସ କେମିକାଲ ଫର୍ମୁଲାଟା ଅଛି, ମୁଁ ଦେଖେଇଦେବି ସେଟା ଯେତେବେଳେ ଥିଓରି କ୍ଲାସ୍ ନେଇ ମୁଁ ନେଇଯିବି ସେଟା। ତ ସେଥିରେ ଖାଲି ମ୍ୟାଗ୍ନେସିୟମଟା ଗ୍ରୀନ୍ କଲର ବୋଲି ଗ୍ରୀନ୍ ଦେଖାଯାଏ, ଆଉ ଏଥିରେ ଖାଲି ଆଇରନ୍ଟା ଅଛି ଏଫିଟା, ବାକି ସବୁ ସେମ୍ ଥାଏ। ମ୍ୟାଗ୍ନେସିୟମ ବି ଆମ ବଡିକୁ ଦରକାର, ହେଲା? ତ ଦେଖିବି ଯୋଉ ଗାଈ ଛେଲି କିମ୍ବା ଛେଲି, ଯୋଉମାନେ ଆଗରୁ ମାଛ ମାଂସ ଖାଉଥିଲେ ସେମାନେ ଦେଖିବେ ଛେଲି କାଟିଲା ବେଳେ କେତେ ବ୍ଲଡ ବାହାରେ, ହେଲା? ସେମାନେ ଗ୍ରୀନ୍ସରୁ ହିଁ ସେଟା ତିଆରି କରୁଛନ୍ତି ନା। ସୋ ମୋର କହିବାର ମାନେ ହେଉଛି ଗ୍ରୀନ୍ ଜୁସ୍ଟା ଆପଣ ନିଅନ୍ତୁ, ବଢ଼ିଆ କାମ ଦେବ। ଆଜି ଯେମିତି ଦିଆହେଲା, ହେଲା?
ସାର୍, ସିଜନ ପଳେଇଲେ ଧନିଆ ପତ୍ର ଆଉ ପାଳଙ୍ଗଟା ମିଳିବନି ଆଉ କିଛି ଦିନ ଗଲା ପରେ।
ନ ମିଳୁ ଆପଣଙ୍କୁ, ଦେଖିବେ ଆପଣ ଯୋଉଟା ମିଳୁଛି ସେଟା ବେଲପତ୍ର ମିଳୁଛି, ଆଡ୍ that, ପୁଦିନା ପତ୍ର ମିଳୁଛି, ଆଡ୍ that, ଯୋଉଟା ଆପଣଙ୍କ ଘରେ ମିଳୁଥିବ, ପ୍ରାୟ ତୁଳସୀ ପତ୍ର ତ ମିଳିବ ନା କମ୍ ସେ କମ୍ ବାରମାସୀ। ସବୁ ଅଲ୍ଟରନେଟିଭ ଭଗବାନଙ୍କୁ ଦେଇଛନ୍ତି, ଆମେ ଖାଲି ଜାଣିନୁ ବୋଲି we are destroying our body. Next.
କେମିତି ତିଆରି କରାହେଇଛି, ଏଭ୍ରିଥିଙ୍ଗ ରିଟେନ୍। ସିସାମ ସିଡ୍ ବି ଆଡ୍ କରାହେଇଛି ଏଥିରେ, ରାଶି
ରାଶି, ହଁ।
ରାଶି ବି ଦିଆହେଇଛି। ଫ୍ଲାକ୍ସ ସିଡ୍ ଆଡ୍ କରାହେଇଛି ଗୋଟେ ଚାମଚ। ଫ୍ଲାକ୍ସ ସିଡ୍ ମାନେ କ'ଣ?
ଫ୍ଲାକ୍ସସିଡ୍, ଅଳସ ମଞ୍ଜି।
ଅଳସୀ।
ଅଳସୀ ମଞ୍ଜି, ବଢ଼ିଆ। It contain omega 3 fatty acid. ମନେ ରଖନ୍ତୁ, ଓମେଗା 3 ଫ୍ୟାଟି ଏସିଡ୍ ଯେ ଏତେ ବଢ଼ିଆ ଫ୍ୟାଟି ଏସିଡ୍, ଯେଉଁଟାକି ଗୁଡ୍ ଫ୍ୟାଟ୍ ବୋଲି ଆମେ କହୁ। ଆମ ଶରୀର ଭିତରେ ଯିବାକୁ ଯଦି କୋଲେଷ୍ଟ୍ରଲ୍ ଅଛି, ତାକୁ ଟାଣି ଆଣିବ, ତୁ ପଳେଆ, ତୁ ଅସୁବିଧା କରିବୁ, ଠିକ୍ ଅଛି। And this is a good fatty acid.
ଏସବୁ କେମିତି?
ରାଶି ଲଡୁ ବି ଆପଣ ଖାଇବା ପାଇଁ ମୁଁ କୁହେ, ମାନେ ଆପଣ ରାଶି ଲଡୁ ଗୋଟେ ଡବାଟେ ଆଣିବେ, ମର୍ଣ୍ଣିଂରେ ଗୋଟେ ଗୋଟେ ବ୍ରେକଫାଷ୍ଟ ସହିତ ଖାଇବେ।
ହଁ, କହୁଥିଲେ, କହିଥିଲେ ଆପଣ। ହୁଁ।
ମିଠା ଖାଇବା ନାହିଁ ଯଦି ଆପଣ ମନା କରାହେଇଥାଏ ନା, you eat this kind of ମିଠା।
ଗୁଡ଼ରେ ହେଇଥିବ।
ସାର୍, ସେଟା ଚିନିରେ ତିଆରି ହେଇଯାଉଛି।
ଏଁ ପ୍ରାୟ ଗୁଡ଼ରେ ମିଳୁଛି ଏବେ, ଦେଖିବେ, ଗୁଡ଼ ବାଲା ହିଁ ପ୍ରିଫର କରିବେ ସବୁବେଳେ
ସାର୍, ଗୁଡ଼ରେ ମିଳୁଛି।
ହଁ ସାର୍।
ବେଟର। ଚିନି ଓ ଗୁଡ଼ ଭିତରେ ବେସିକ୍ ଡିଫରେନ୍ସ, ଗୁଡ଼ content so much of micronutrient, ଏତେ ରିଫାଇନିଂ ପ୍ରୋସେସ୍ ହେଇନଥାଏ ଗୁଡ଼ରେ। ଦୁଇଟା ଯାକ ଗୋଟେ, ହଁ, ସେ ଚିନି ଯେଉଁ ଆମର ସୁଗର କ୍ୟାନ୍ରୁ ତିଆରି ହେଇଛି, କିନ୍ତୁ ରିଫାଇନ୍ ଜିନିଷ ବେଶୀ ହେଉଛି ଚିନିଟା, ତାକୁ ହାଇଲି ରିଫାଇନ୍ କରାହେଇଥାଏ with 70 to 80 chemicals add ହେଇଛି। କିନ୍ତୁ ଗୁଡ଼ଟା କ'ଣ ମିନିମାଲି ରିଫାଇନ୍, ସୋ that ଏଥିରେ ପ୍ରିଜର୍ଭ ହେଇକି ଥିବ, ତାର ମାଇକ୍ରୋ ମିନେରାଲ୍ସ ଥିବ, ସେଲେନିୟମ ଥିବ, ଜିଙ୍କ ଥିବ, ଆଣ୍ଡ ଆପଣଙ୍କର କନଷ୍ଟିପେସନ ବି ହବନି। ବୁଝିହେଲା ତ ଡିଫରେନ୍ସଟା? ସୋ ଫେଜ୍ 2ରେ ଆମେ ଇଣ୍ଡିକେଟ୍ କରୁ ଏଇଟା ଖାଇବା ପାଇଁ। ଫେଜ୍ 1ରେ ଆମେ ସିମ୍ପଲି ନେଚର ଡାଏଟ୍ ଯେତେ ରହିପାରିବେ, ହେଲା। ସୋ ଜିନିଷ ହେଲା, ଆପଣ ବୁଝିପାରିଲେ ତ ସିମ୍ପଲ ଏଇଟା କେମିତି ତିଆରି କରିବେ? ଏହାର ବି ରେସିପି ଆମେ ପଠେଇଦେବୁ। ଖାଲି ଏତିକି ଜାଣିଥାନ୍ତୁ ଆପଣ, ବନାନା ସହିତ ବାଦାମ ସହିତ ସିସାମ ସିଡ୍ କିମ୍ବା ଫ୍ଲାକ୍ସ ସିଡ୍ ଆଡ୍ କରିପାରିବେ, ଠିକ ଅଛି।
ରାଶି। ଫ୍ଲାକ୍ସସିଡ୍।
ଚିଆ ପୁଡିଂ ଗୋଟେ ଚିଆ ସିଡ୍ସ ଆମ ଏଠି ମେଡିକାଲ କଲେଜ ଫିଲ୍ଡରେ ବି ମିଳେ। ତାକୁ ସେମିତି ଜଷ୍ଟ ଆପଣ ଦେଖନ୍ତୁ, ପୋମଗ୍ରେନେଟ୍ ଉପରେ ଯୋଉ ଗ୍ରୀନ୍ ରେଡ୍ କଲର ଅଛି ଆଣ୍ଡ ତାର ଆଇଟମ୍ସ ବି ଏଥିରେ ଲେଖା ହେଇଛି।
ହଁ।
ଚିଆ ସିଡ୍ସ ମାନେ ତାକୁ ଓଡ଼ିଆରେ କ'ଣ କହନ୍ତି?
ଚେରି ନୁହଁ।
ଚେରି ନୁହଁ, ଚେରି ନୁହଁ, ଅଛି ତାର ଆମ ବ୍ରହ୍ମପୁର ମେଡିକାଲ କଲେଜ ଫିଲ୍ଡରେ ବି କ'ଣ ସାର୍ ସେଟା ଚିଆ ସିଡ୍ ତାକୁ ଏଥିରେ ଲାଷ୍ଟକୁ ଟିକେ କ'ଣ ମିଶିଥାଏ ଆପଣଙ୍କର?
ରେନବୋ।
କିସମିସ୍ ମିଶିଥାଏ, କିସମିସ୍, ଠିକ ଅଛି।
ବ୍ରେକଫାଷ୍ଟ ଏଇଟା ସବୁ।
ଆପଣ ସାରିଲା ପରେ ଅମୃତଭଣ୍ଡା ଅଛି, ଆପଣଙ୍କର ବାଦାମ ଅଛି ଆଣ୍ଡ ଆପଣଙ୍କର ଅଙ୍ଗୁର ଅଛି, ଠିକ ଅଛି, ଆଲମଣ୍ଡ ଅଛି and you can add that. ଅମୃତଭଣ୍ଡା ଦେଖିବେ, ଅମୃତଭଣ୍ଡାର ଯୋଉ ସେ ଅମୃତଭଣ୍ଡା କ'ଣ ପାଇଁ ଅମୃତ, ଆପଣ ପେଟର ସେପ୍ କରି ହେଇଥାଏ ପ୍ରାୟ ଦେଖିବେ।
ତା
So that's good for acidity problem ପାଇଁ ଆମେ ତାକୁ ବି ଇଣ୍ଡିକେଟ୍ କରୁ, very good for health.
ସେଥିରେ କିସମିସ୍, ଡ୍ରାଏ ଫ୍ରୁଟ୍ ସବୁ ମିଶେଇକି।
Yes, କିସମିସ୍ add କରିବା, you will get some good things and fiber ଅଛି ସେଥିରେ, ରେଜିନ୍ସ ଅଛି, so constipation ହବନି ଆପଣଙ୍କର, ହେଲା, ବହୁତ ବେନିଫିଟ୍ସ ଅଛି। So eat like this type of breakfast and kindly send the photo in the group. ଏଥର ଯୋଉ ଫଟୋ ମାନେ ଯୋଉମାନେ ସେଣ୍ଡ ଘରକୁ ଗଲେ ବନେଇଲେ କମ ସେ କମ ଫଟୋ ସେଣ୍ଡ। କୋକୋନଟ୍ ମିଲ୍କ ତ ଜାଣିଛନ୍ତି, ଆଉ କିଛି?
ସାର୍, ଆଲମଣ୍ଡଟା ବତୁରେଇକିରି ରାତିରେ ସକାଳେ ତାର ଛିଲକା ଛଡ଼େଇ ଖାଇବା ପାଇଁ ଆଡଭାଇସ୍ କରୁଛନ୍ତି, ଠିକ୍ ନା?
ଏକ୍ସାକ୍ଟ, ହଁ।
ନା, ମିଲ୍କଟା ତାକୁ ବତୁରେଇକି ଗ୍ରାଇଣ୍ଡ କରାହବ ନା ସେମିତି?
ନାଇଁ, ଆଲମଣ୍ଡଟା ବତୁରେଇ ଦେବେ
ସେଇଟା।
ହଁ, ବତୁରେଇ କରିବେ ନା, ବେଷ୍ଟ ସବୁଠୁ।
ସନ୍ଧ୍ୟାବେଳେ।
ହଁ, ବତୁରେଇକି।
ହଁ।
ବତୁରେଇ କଲେ କ'ଣ ହୁଏ କି ତାର ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟଟା ବଢିଯାଏ,
ବଢିଯାଏ, ହଁ।
ଜଣେ ସାର୍ ଡେଲି।
ଏନଜାଇମଟା ଆକ୍ଟିଭେଟ ହେଇଯାଏ, ଅଦରୱାଇଜ ଆପଣଙ୍କୁ ଡାଇରିଆ ହେବ। ଦେଖିବେ ଆପଣ ଯଦି ଡାଇରିଆ କୋଉ କଣ୍ଡିସନ ବେଶୀ ହୁଏ, ଯଦି ଆପଣ ଶୁଖା ବାଦାମ ଖାଇବେ ବେଶୀ ଡାଇରିଆ ହେବ,
ହଁ।
ପିସ୍ତା ବାଦାମ।
ଭଜା ଖାଇବେ ବେଶୀ ହେବ, କିନ୍ତୁ ସିଝା କିମ୍ବା ଏଇଟା କଞ୍ଚାରେ ଖାଇବେ ହବନି ଏତେ।
ହଁ।
So
ବାଦାମ କେତେଟା ଖାଇପାରିବେ ସାର୍?
କ୍ୱାଣ୍ଟିଟି କେତେ ଖାଇପାରିବେ ସାର୍? ବାଦାମ କ୍ୱାଣ୍ଟିଟି କେତେ?
କେତେଟା ଖାଇପାରିବ ଦିନକୁ?
250, ଆମେ 100 grams 250 gram indication ଅଛି ପର ଡେ।
ନାଇଁ ସାର୍, ଏ ବାଦାମ ଯୋଉ ପିସ୍ତା
ପିସ୍ତା ବାଦାମ।
ପିସ୍ତା, ପିସ୍ତା।
ପିସ୍ତା।
ମନି ଅଛି, ପଇସା ଅଛି, ଆପଣ କ୍ୟାସ୍ୟୁ ନଟ୍ ବି କରିପାରିବେ।
ଓ, କାଜୁ ନଟ୍ ବି କରିପାରିବେ?
ୟେସ୍, ସେ ତାର ମିଲ୍କ କରିବେ ଆପଣ।
ସାର୍, ଇଏ ସବୁ ତ
କାହିଁକି ଏତେ କଷ୍ଟଲି ବାଲା ଯିବା?
ବାଦାମ।
କାଜୁ ଖାଇଲେ ଫେଟି ହେଇଯିବ, ଚର୍ବି ହେଇଯିବ ବୋଲି କହୁଛନ୍ତି।
ସେଇଟା ଅସୁବିଧା, wrong thing, that is wrong thing, ହେଲା। Totally wrong thing provided by the all this department, totally wrong thing.
Wrong thing ନା?
Whole food ଯେତେବେଳେ ଆପଣ ଖାଇବେ ନା, କେବେ ବି ସେମିତି କରିବେନି ଆପଣ ଯଦି ତାକୁ।
କିଛି ର ଫୁଡ୍ସ ଖାଇଲା ପରେ ଏଇଟା ଟିକେ ମିଲ୍କ ନେବେ।
ୟେସ୍, ହଁ, ନେଇପାରିବେ, you can take that.
କଣ ପିଇବେ ନା Milk?
Omega 3 fatty acid ପକେଇଲି, that is very good for our health.
ହଁ।
କ'ଣ ପାଇଁ ଆପଣଙ୍କୁ ଫ୍ଲାକ୍ସ ସିଡ୍ ଦଉଛୁ? ବିପି କମିବ ଆପଣଙ୍କର।
ହଁ।
ଆପଣଙ୍କୁ କ'ଣ ପାଇଁ ସିସାମ ସିଡ୍ ଦଉଛୁ? ରାଶି ଲଡୁ କ'ଣ ପାଇଁ ଖାଇବା ପାଇଁ କହୁଛୁ? That contain seeds contain so many good things, ମନେ ରଖନ୍ତୁ। କାରଣ ଗୋଟେ ସିଡ୍ସରୁ ଗୋଟେ ଗଛ ହବ ନା, ଭାବିପାରୁଛନ୍ତି ତ? ଗୋଟେ ସିଡ୍ସ ଯଦି ଆପଣ ଯଦି ସ୍ପ୍ରାଉଟ୍ସ କଲେ ସେଟା ଗୋଟେ ଗଛ ହେବାର ଶକ୍ତି ଅଛି ତା ଭିତରେ, ଏତେ ପୋଟେନ୍ସିଆଲ ଅଛି ତା ପାଖରେ।
ହୁଁ, ଏଠି
ଆପଣ ଯଦି ତାକୁ ଯଦି ଖରାପ କହିବେ ବୋଲେ ମାଛ ମାଂସ ଖା ବୋଲି କହିବେ, so that you have to take lifelong medications, lifelong medicines ନେବ। Yeah? So choice is yours. We give you knowledge, choice is yours. You also decide. Yeah.
ଆଉ ଗଲା କରେଣ୍ଟ।
ଏଇଟା ନନ୍ ଡେୟାରୀ। ଆମେ ଯଦି ଆପଣ ଯୋଉ ଏଇଟା ଦେଖିଲେ ମିଲ୍କ ଟି ବୋଲି ଜଣେ ଭାବୁଥିବ, no, it's not milk tea. ସେଇ କ୍ଷୀରକୁ ଦିଆହେଇକି କଫି ଟିକେ ଦିଆହେଇଛି ବୋଲେ ହବ, କିମ୍ବା ଚା ଯୋଉ ଆମେ ଯୋଉ କରୁଛୁ ସେଇଟା ବି ଦେଇପାରିବା ଏମିତିଆ।
ସେ ଜଷ୍ଟ ସେଇ କ୍ଷୀର ଜଷ୍ଟ କଫି ପାଉଡର ଟିକେ ଗୋଳେଇବେ, ପିଇବେ।
ହଁ, ହଁ, କିମ୍ବା ଚାର ଯୋଉ ଆସୁନି କି ଆପଣଙ୍କର ପାଉଡର, ସେଟା ବି ଦେଇପାରିବେ।
ଦେଇପାରିବେ।
ଆଚ୍ଛା।
ହଁ, ଲାଇକ୍ this ଦିଶିବ ପୁରା। ଆପଣ ମାନେ ଏଇଟା କଣଟା ବୋଲି ଭାବିବେ ଦିସ୍।
ସେ
ହଁ।
ତାହେଲେ କ୍ଷୀର ଚା।
ହଁ, ଏକ୍ଜାକ୍ଟଲି। ସେଥିପାଇଁ ଆପଣ କହିଲେ ନା, ଆଇଟମ୍ସ ବହୁତ ଅଛି, ଆମେ ଜାଣିନୁ,
ହଁ, ବହୁତ ଅଛି, ସତରେ ଜାଣିନି।
ଆଚ୍ଛା।
but we will get to learn this gradually, not an issue.
ଠିକ ସାର୍।
ଗୋଟେ ଆଇଟମ୍ ପରେ ଗୋଟେ ଆଇଟମ୍, ଗୋଟେ ଆଇଟମ୍ ଗୋଟେ ଆଇଟମ୍ ପଠା ହବ। You will do that item, send your image in the group. ଗୋଟେ ଗ୍ରୁପରେ ରଖା ହବ ନା, ଆପଣ ଯେତେବେଳେ ଏଠୁ ଯିବେ ହ୍ୱାଟ୍ସଆପ୍ ଗ୍ରୁପରେ ତ୍ରିନାଥ ବାବୁ ଯଦି ତାଙ୍କର ପଠଉଥିବେ, ଦେଖ ମୁଁ ଆଜି ଏଇଟା ଖାଇଲି, like that. ଆମେ ଜାଣିପାରିବୁ ନା whether you are eating or not eating, ହେଲା। So
ନାଇଁ, ଆଉ ଗୋଟେ କଥା ସାର୍, ଏଇ ଯୋଉ ଆପଣଙ୍କର ଜୁମ୍ଟା କରୁଛନ୍ତି, ଓନ୍ଲି you send.
Yes, I ନାଇଁ, because ନାଇଁ, ପ୍ରଥମେ ୱାନ୍ ମନ୍ଥ ଯାଏ ମୁଁ କଣ ପାଇଁ କହିବି ବୋଲେ ତାଙ୍କର ଆଇଟମ୍ ଜାଣିବା ପାଇଁ ମତେ ପଡେ ନା, ତ କେମିତି ଜାଣିବା?
ଆଉ ଗ୍ରୁପ ରଖିଦିଅନ୍ତୁ, ଯିଏ ଯୋଉଟା ଯାହାର ଅଲଗା। ନାଇଁ, ସେଇଟା ଅଲଗା ଗ୍ରୁପ କରନ୍ତୁ। ସେଇଟା ଆମେ ସମସ୍ତେ ଅଲଗା ଗ୍ରୁପ କଲେ ଆମେ ଜାଣିବା କିଏ କ'ଣ ଖାଇ।
Because କହନ୍ତି ସିମ୍ପଲ କ୍ଷୀର ଜାଗାରେ ଏଇ କ୍ଷୀର ଦେବେ, କାମ ସରିଲା।
ଏ ବାସ୍ ସରିଲା, ହଁ, ଠିକ।
ବୁଝିହେଲା?
ଚିନି ୟୁଜ୍ କରିବେନି।
ହଁ, ଆପଣ ଆନିମାଲ ମିଲ୍କ ଏବେ କାଇଣ୍ଡଲି ୟୁଜ୍ କରନ୍ତୁ, IGF content ବେଶୀ ଅଛି। ଆଉ ପ୍ଲାଣ୍ଟରେ କେବେ କୋଲେଷ୍ଟ୍ରଲ ଥାଏନି, ମନେ ରଖ। ଯୋଉ ଲୋକେ କହନ୍ତି କି ତୁମେ ଖାଇଲେ କୋଲେଷ୍ଟ୍ରଲ ବଢିଯିବ, ଯୋଉ କଥାଟା କହୁଛ, କୌଣସି ପ୍ଲାଣ୍ଟ କିମ୍ବା ଉଦ୍ଭିଦ ଜଗତର ପ୍ରଡକ୍ଟରୁ ଆମକୁ କୋଲେଷ୍ଟ୍ରଲ ଆମ ଶରୀର ବନାଏ ନାହିଁ, ମାନେ ଆମ ଏକ୍ସଟ୍ରା କୋଲେଷ୍ଟ୍ରଲ ନଥାଏ। ହଁ, ଆମ ଶରୀର ତାଙ୍କର ଓମେଗା 3 ଫ୍ୟାଟି ଏସିଡ ନେବ, ତାଙ୍କର ଟ୍ରାଇଗ୍ଲିସରାଇଡ ନେବ ଏବଂ ନିଜେ ଯୋଉଟା ତିଆରି କରିବ, ନିଜେ ଆମ ଶରୀର ନିଜ ପାଇଁ ଯୋଉଟା ତିଆରି କରିବ, କେବେ ଖରାପ କରିବନି, ସେଟା ମନେ ରଖିଥାଅ। ଲୋକ ସେଟା ମିସଗାଇଡ କରନ୍ତି। Cholesterol is also very good things, ମନେ ରଖନ୍ତୁ। କିନ୍ତୁ ଦୁଇ ପ୍ରକାର କୋଲେଷ୍ଟ୍ରଲ ଅଛି, ଗୋଟେ ଗୁଡ୍ କୋଲେଷ୍ଟ୍ରଲ ଅଛି, ଗୋଟେ ବ୍ୟାଡ୍ କୋଲେଷ୍ଟ୍ରଲ ଅଛି। ସବୁବେଳେ ଆପଣ କୋଲେଷ୍ଟ୍ରଲ ଖରାପ କହିବେନି, ସବୁବେଳେ ଦେଖିବେ ବ୍ୟାଡ୍ କୋଲେଷ୍ଟ୍ରଲ କେତେ ବଢିଛି ଆପଣଙ୍କର, ଗୁଡ୍।